ହିଜବୁଲ୍ଲା ଉପରେ ହମଲାର ବଦଲା, ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ। ତେହେରାନ ଆଡ଼ୁ ଆସନ୍ନ ଆକ୍ରମଣ ନେଇ ଆମେରିକାର ଚେତାବନୀ ପରେ ସବୁ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲା ଆଇଡିଏଫ୍। ଘାଟିରେ ସରିଲା ଭୋଟ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ସରିଲା ଅନ୍ତିମ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 40 ଆସନ ପାଇଁ ସନ୍ଧ୍ୟା 5ଟା ସୁଦ୍ଧା 65.48% ଭୋଟିଂ। ଇଭିଏମ୍ରେ ସିଲ୍ 415 ପ୍ରାର୍ଥୀଙ୍କ ଭାଗ୍ୟ। 8ରେ ବାହାରିବ ଫଳାଫଳ। ବିଶ୍ୱାସ ନହେଲେ ବି ସତ, ବାୟୁସେନା ବିମାନ ଦୁର୍ଘଟଣାର 56 ବର୍ଷ ପରେ ରୋହତାଙ୍ଗ ପାସ୍ରୁ 4 ମୃତଦେହ ଉଦ୍ଧାର କଲା ଭାରତୀୟ ସେନା। ବରଫ ଆଚ୍ଛାଦିତ ପର୍ବତରୁ ଉଦ୍ଧାର କଲେ ଯବାନ। ବିଶେଷ ନଷ୍ଟ ହୋଇନଥିବାରୁ 3 ଚିହ୍ନଟ। 1968ରେ ଘଟିଥିଲା ଦୁର୍ଘଟଣା। ଓଏସ୍ଏସ୍ସି ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପଛରେ ରହିଛି କି ସାଂଘାତିକ ଖେଳ? ପେପର ଲିକ୍ ମାମଲାରେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ହାତରେ ପିଲାଙ୍କ ଭାଗ୍ୟ ଟେକି ଦିଆଯାଇଥିବାର ଅଭିଯୋଗ। ପୂର୍ବ ସରକାରକୁ ଦାୟୀ କରି ମନ୍ତ୍ରୀ କହିଲେ, ଆମେ ନେବୁ ସଠିକ୍ ନିଷ୍ପତ୍ତି। ସିପି ଡିସିପିଙ୍କ ବଦଳି ପରେ ଏବେ ସ୍କାନରରେ ଟ୍ୱିନ୍ ସିଟିର ଗାଦିମଡ଼ା ପୋଲିସ ବାବୁ। ଦାୟିତ୍ୱ ନେବାର ଦିନକ ପରେ ନୂଆ ସିପି କହିଲେ, ଲୋକଙ୍କୁ ଉତ୍ତମ ବ୍ୟବହାର ଏବଂ ନ୍ୟାୟ ଦେବା ହେବ ଅଫିସରଙ୍କ ମାପକାଠି। ଦୀର୍ଘଦିନରୁ ଥିବା ଅଧିକାରୀଙ୍କର ନିଆଯିବ ତଥ୍ୟ। ସାମ୍ପ୍ରଦାୟିକ ହିଂସାକୁ ନେଇ ତେଜିଲା ରାଜନୀତି। ଭଦ୍ରକ ଘଟଣାରେ ନୂଆ ସରକାରକୁ ବିଜେଡିର ଦୋଷାରୋପ ପରେ ବିଜେପିର କଡ଼ା ଟାର୍ଗେଟ। ଗିରଫ ଅଭିଯୁକ୍ତ ବିଜେଡି କର୍ମୀ ଥିବାରୁ ହିଂସା ପଛରେ ଦଳର ହାତ ଥିବାର ଅଭିଯୋଗ। ଏପଟେ ଭଦ୍ରକରେ ପୋଲିସ ଡିଜିଙ୍କ ସମୀକ୍ଷା। ଝାଡ଼ଖଣ୍ଡର ଓଡ଼ିଆ ବହୁଳ ଅଞ୍ଚଳରେ ବିପଦରେ ଓଡ଼ିଆ ଅସ୍ମିତା। ବହି ଏବଂ ଶିକ୍ଷକ ଅଭାବରୁ ହିନ୍ଦୀ ମିଡିୟମରେ ପାଠ ପଢୁଛନ୍ତି ଓଡ଼ିଆ ପିଲା। ଦୁଇଦିନିଆ ଗସ୍ତରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ମାଗଣାରେ ବହି ସହିତ ଓଡ଼ିଆ ଶିକ୍ଷକଙ୍କୁ ଦୁଇଗୁଣା ଦରମା ଦେବାକୁ ଘୋଷଣା।